ଆଜି ଆମେ ପଢ଼ିବା ବନ୍ଦୀର ବିରହ ବ୍ୟଥା। କିଏ ଲେଖିଛନ୍ତି ନା ଗୋପବନ୍ଧୁ ଦାସ। ତ ଜାଣିବା ଆମେ ପ୍ରଥମେ କବିଙ୍କ ବିଷୟରେ। ଗୋପବନ୍ଧୁ ଦାସ କିଏ ସେ? ସେ କେବେ ଜନ୍ମଗ୍ରହଣ କରିଥିଲେ ଆଉ କେଉଁଠି? 1877 ମସିହା ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ ଏ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁ ହେଉଛି 1928 ମସିହା। ଗୋପବନ୍ଧୁ ଦାସଙ୍କୁ ଆମେ ଜାତୀୟତାବାଦୀ କବି ବୋଲି କହିଥାଉ। କାହିଁକି ନା ଯିଏ ଦିନେ ଲେଖିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲୁଇ ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼, ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ତ ନିଜ ଜୀବନକୁ ଉତ୍ସର୍ଗ କରି କିଭଳି ଭାବରେ ଏ ଉତ୍କଳର, ଏ ଓଡ଼ିଶାର ଲୋକମାନଙ୍କ ପାଇଁ ଚିନ୍ତା କରୁଥିଲେ। ତ ଆମର କବିତାର ଶୀର୍ଷକ ହେଉଛି ବନ୍ଦୀର ବିରହ ବ୍ୟଥା। ତାଙ୍କ ଲେଖନୀର ମୁନରୁ ବହୁତ ସାରା କବିତା ଝରି ଆସିଥିଲା, ଯଥା ଅବକାଶ ଚିନ୍ତା, କାରା କବିତା, ଯେଉଁଟା ସେ ବନ୍ଦୀ ଯେତେବେଳେ ଝାଡ଼ଖଣ୍ଡ ଜେଲରେ, ହଜାରିବାଗ ଜେଲରେ ଥିଲେ, ସେତେବେଳେ ସେଇଟା ଲେଖିଥିଲେ। କାରା କବିତା, ବନ୍ଦୀର ଆତ୍ମକଥା, ଗୋ ମହାତ୍ମ, ନଚିକେତା ଉପାଖ୍ୟାନ, ଧର୍ମପଦ। ବନ୍ଦୀର ବିରହ ବ୍ୟଥା ଶୀର୍ଷକଟି କାରା କବିତା ସଂକଳନରୁ ଆସିଅଛି। ତ ପଢ଼ିବା ଆମେ। ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ। ମଧୁର ମାନେ ମିଠା, ବସନ୍ତ ମାନେ ବସନ୍ତର ଋତୁ, ସମୟ ଦିନ ହେଲାଣି ଶେଷ। ସେ ଯେଉଁ ମିଠା ବସନ୍ତର ଦିନ ଆଜି ଶେଷ ହେଇ ହେଲାଣି। ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ। ଛାଡ଼ି ପୂର୍ବ ଏବେ, ତପନ ହେଉଛି ସୂର୍ଯ୍ୟ। ତ ଦିନ ସରି ସରି ଆସିଲାଣି, ସୂର୍ଯ୍ୟ ଏବେ ପୂର୍ବ ଦିଗ ଛାଡ଼ି ପଶ୍ଚିମ ଦିଗକୁ ଯିବେ। ତ ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହେବେ। ତ ଏଠି ସେଥିପାଇଁ କୁହାଗଲା, ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ। ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତାର, ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତାର। ଯେତେବେଳେ ଆମ ଘରକୁ କିଏ କୁଣିଆ ମୈତ୍ର ଆସିଥାନ୍ତି, ଯେତେବେଳେ ବିଦାୟ ନିଅନ୍ତି, ତ ଆୟୋଜନ ଭଲସେ ହୋଇଥାଏ। ତ ସୂର୍ଯ୍ୟ ଯେତେବେଳେ ଧରାପୃଷ୍ଠରୁ ଅସ୍ତ ହେବାକୁ ଲାଗିଛନ୍ତି ପଶ୍ଚିମ ଦିଗରେ, ସେହି ଉଦ୍ଦେଶ୍ୟରେ ଏଠି କବି କହୁଛନ୍ତି, ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତାର। ସୂର୍ଯ୍ୟ ଅସ୍ତ ହେବା ପାଇଁ ଏଠି ଆୟୋଜନ ଲାଗିଛି। କି କି ଆୟୋଜନ ଆମେ ପଢ଼ିବା ଏବେ। ନାନା ରଙ୍ଗଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ନାନା ରଙ୍ଗରେ ଚନ୍ଦ୍ର ଏଠି, ଅମ୍ବର ହେଉଛି ଆକାଶରେ, ଆଚ୍ଛାଦିତ ବିକଶିତ ବା ବିକଶିତ ବା ବିସ୍ତାରିତ ରୂପରେ ଚନ୍ଦ୍ରମାନେ ଅମ୍ବରମାନେ ଆକାଶକୁ ସଜେଇ ସାରିଲେଣି। ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚ୍ଚେ କରୁଣ ଗାନ, ତରୁଗିରି ଛାୟା ବିସ୍ତାରି ପାଦେ କରେ ପ୍ରଣାମ। ପକ୍ଷୀମାନେ ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି, ପକ୍ଷୀମାନେ ତାଙ୍କ ବସାକୁ ଫେରିଥାନ୍ତି। ଯେତେବେଳେ ଖୋଲା ମୁକ୍ତ ଆକାଶରେ ସେମାନେ ବୁଲୁଥାନ୍ତି, ତ ଘରୁ ଯେତେବେଳେ ବାହାରକୁ ଯାଇଥାନ୍ତି, ପୁରା ଖୁସି ମନରେ ଯାଇଥାନ୍ତି। ଯେତେବେଳେ ସନ୍ଧ୍ୟା ହୋଇଯାଇଛି, ଯେଝା ବସାକୁ ଯିଏ ଆସିବେ, ତ ସେମାନେ କରୁଣ ଗାନ ବା ଦୁଃଖରେ ଗୀତ ଗାଇ ଗାଇ ଘରକୁ ଫେରୁଛନ୍ତି। ତରୁ ଗିରି ଛାୟା ବିସ୍ତାରେ ପାଦେ କରେ ପ୍ରଣାମ। ତରୁ ଗିରି ଛାୟା ମାନେ ଗଛ ଗୁଡ଼ାକ କ'ଣ କରୁଛନ୍ତି? ସୂର୍ଯ୍ୟ ଅସ୍ତ ହେବା ଦେଖି ସେମାନେ, ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ତ ଛାଇ ସେତେବେଳେ ଗଛର ଛାଇ ପଡ଼ିଥାଏ। ତ ସେମାନଙ୍କ ଛାଇ ଦ୍ୱାରା ସେମାନେ କ'ଣ କରୁଛନ୍ତି? ସୂର୍ଯ୍ୟଙ୍କୁ ପ୍ରଣାମ ଜଣାଉଛନ୍ତି। ତାଙ୍କ ଶିରେ ସୂର୍ଯ୍ୟ ଦିଅନ୍ତି ହେମ ବରଣୀ ପାଟ, ଅନୁରକ୍ତ ଭୃତ୍ୟ ମସ୍ତକେ ଯଥା ବାନ୍ଧେ ସମ୍ରାଟ। ତାଙ୍କ ଶିରେ ସୂର୍ଯ୍ୟ ଦିଅନ୍ତି ହେମବରଣୀ ପାଟ। ଯେତେବେଳେ ସୂର୍ଯ୍ୟ ଅସ୍ତ ହେବାକୁ ଲାଗନ୍ତି, ସେତେବେଳେ ଗୋଟେ ଲାଲ ରଙ୍ଗର ଗୋଟେ ଉତ୍ତାପଟେ ତାଙ୍କ ପାଖରୁ ଗୋଟେ ଆସିଥାଏ ସୂର୍ଯ୍ୟ ଅସ୍ତ ହେବା। ତ ସେଇଟାକୁ କବି ଏଠି କ'ଣ କଲେ ନା ହେମବରଣୀ ପାଟ ସହିତ ତୁଳନା କରୁଛନ୍ତି। ଯେମିତି ଆକାଶରେ କ'ଣ ହେଇଛି ନା ହେମବରଣୀ ସୂର୍ଯ୍ୟ ଯେଉଁ ଅସ୍ତ ହେଉଛନ୍ତି, ସତେ କି ଲାଗୁଛି ହେମବରଣୀ ପାଟ ପିନ୍ଧାଉଛନ୍ତି। କେମିତି ନା ଅନୁରକ୍ତ ଭୃତ୍ୟ ମସ୍ତକେ ଯଥା ବାନ୍ଧେ ସମ୍ରାଟ। ରାଜା ନିଜର ଭୃତ୍ୟକୁ ଯେତେବେଳେ ତାର ସଫଳତା ଜାଣିଲା ପରେ, ଯେତେବେଳେ ତାକୁ ଗୋଟେ ସମ୍ରାଟ ବା ରାଜା କ'ଣ କରିଥାଏ, ତାକୁ ମୁକୁଟ ପିନ୍ଧେଇଥାଏ ତା ମସ୍ତକରେ, ଠିକ୍ ସେମିତି ଏଠି ପ୍ରକୃତି ରାଣୀ ଏଠି କ'ଣ କରୁଛି ନା ଏଠି ହେମବରଣୀ ପାଟ ତାଙ୍କୁ ପିନ୍ଧାଇ ଦେଉଛି। ଅସ୍ତାଚଳ ସୂଚ ଆସନେ ବସି ହସନ୍ତି ରବି, ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। ଅସ୍ତାଚଳ ଉଚ୍ଚ ଆସନେ ହସି ବସନ୍ତି ରବି। ସୂର୍ଯ୍ୟ ଏଠି କ'ଣ କରୁଛନ୍ତି? ପଶ୍ଚିମ ଦିଗରେ ଅଛି, ଅସ୍ତ ହେଉଛନ୍ତି ନା, ତ ଅସ୍ତାଚଳରେ ହସିକିରି କ'ଣ କହୁଛନ୍ତି? ପ୍ରାଚୀ ଅନୁରାଗ, ପ୍ରାଚୀ ମାନେ ପୂର୍ବ ଦିଗକୁ, ତାଙ୍କ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। ସେତେବେଳେ ସେ ତାଙ୍କର ମୁହଁଟା କେଉଁ ଦିଗକୁ ରହିଛି ନା ପୂର୍ବ ଦିଗକୁ। ପଶ୍ଚିମ ଦିଗରେ ବସିଛନ୍ତି, ପୂର୍ବ ଦିଗକୁ ଚାହିଁକି ହସୁଛନ୍ତି। ପ୍ରାଚୀ ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ କର। ତାଙ୍କର କୋମଳ ହାତଟା ପୂର୍ବ ପଶ୍ଚିମ ଦିଗରୁ ଯେହେତୁ ଅଛନ୍ତି, ପୂର୍ବ ଦିଗକୁ ଦେଖେଇକି କ'ଣ କହୁଛନ୍ତି? କୋମଳ ଆଶ୍ୱାସେ ଦେଖନ୍ତି ଦେଖାନ୍ତି ନିଜ ସ୍ନେହ ଆଦର। କୋମଳ ଆଶ୍ୱାସରେ ନିଜର ସ୍ନେହ ଆଦର ପଶ୍ଚିମ ଦିଗରେ ବସି ପୂର୍ବ ଦିଗକୁ ଦେଖାନ୍ତି। ସମୀରଣ ମୃଦୁ ମର୍ମରେ ପ୍ରେମ ଅସ୍ପଷ୍ଟ ଗିର, କହନ୍ତି ଅଚିରେ ଫେରିବି ଧନ ନୁହଁ କାତର। କ'ଣ କହିଲେ? କାତର, ତୁମେ ବ୍ୟସ୍ତ ହୁଅ ନାହିଁ। ସମୀରଣ ସେଇ ପବନ, ମୃଦୁ ସେଇ ମନ୍ଦ ପବନରେ, ପ୍ରେମ ଅସ୍ପଷ୍ଟ ଗିର, ତା ଅର୍ଥ ହେଉଛି ଚୁପ୍ ଚୁପ୍ କିରି କହିବା। ଯେତେବେଳେ ଗୋଟେ ପ୍ରେମିକା ପ୍ରେମିକାକୁ କ'ଣ ଫୁସ୍ ଫୁସ୍ ବା ଚୁପ୍ ଚୁପ୍ ହୋଇ କହୁଥାଏ, ଏଠି ସୂର୍ଯ୍ୟ ଠିକ୍ ସେମିତି କହୁଛନ୍ତି ମନ୍ଦ ପବନରେ। କହନ୍ତି ଅଚିରେ ଫେରିବି ଧନ, ମୁଁ ଅଚିରେ ମାନେ ଶୀଘ୍ର ବା ଜଲ୍ଦି, ମୁଁ ଜଲ୍ଦି ଫେରି ଆସିବି, ଶୀଘ୍ର ଫେରି ଆସିବି, ନୁହଁ କାତର, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ଶୀଘ୍ର ଫେରି ଆସିବି। ଅନୁରାଗ ରଙ୍ଗ ପ୍ରକାଶେ କ୍ଷଣେ ପ୍ରାଚୀ କପୋଳେ, ତା ମଧ୍ୟେ କିନ୍ତୁ ବିରହ ଦୁଃଖ କାଳିମା ବୋଳେ। ଅନୁରାଗ ରଙ୍ଗ, ସେଇ ଯେଉଁ ଦୁଃଖର ରଙ୍ଗଟା କ'ଣ କରୁଛି ନା କ୍ଷଣିକ ପାଇଁ ପ୍ରାଚୀ କପୋଳରେ ଲାଗି ରହିଯାଉଛି ବା ପୂର୍ବ ଦିଗରେ। ତା ମଧ୍ୟରେ କିନ୍ତୁ ବିରହ ଦୁଃଖ, ବିରହ ଦୁଃଖ ରୂପକ ଗୋଟେ କାଳିମା ବୋଳେ, କଳାର ରଙ୍ଗ ଭଳି ବୋଳି ଦେଇଥାଏ। ଯେମିତି ସନ୍ଧ୍ୟା ମାନେ ସୂର୍ଯ୍ୟ ଅସ୍ତ ହେଇଗଲେ ସେ କଳା କାଳିମା ହେଉଛି ରାତ୍ରି ଆସେ। ରବି ଲାସ୍ୟ ହସେ ପ୍ରକଟେ ଗୁରୁ ବିଷାଦ ରେଖା, ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା। କବି ଏଠି କହିଲେ, ଇଏ ସବୁ କିଏ ଅନୁଭବ କରିପାରିବ? ଯେତେବେଳେ ସୂର୍ଯ୍ୟ ଅସ୍ତ ହେବା ଦେଖି ସମସ୍ତେ ଏଠି ଦୁଃଖ ପ୍ରକାର, ଅନୁଭବୀ ନେତ୍ରରେ ଏସବୁ ଦେଖାଯିବ, ଏଇଟା ସମସ୍ତଙ୍କୁ ଦେଖାଯିବ ନାହିଁ। ସେ କ'ଣ କହିଲେ? ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା। ଯିଏ ଅନୁଭବ ନେତ୍ରରେ ଦେଖୁଥିବ ତାକୁ ଏଇଟା ଦେଖାଯାଏ। ଆହା ପ୍ରିୟଜନ ବିରହ କି ଦାରୁଣ କଷଣ, ପ୍ରୀତି ପାଶେ ବନ୍ଧା ଜଗତେ ସର୍ବ ଜଡ଼ ଚେତନ। ଆହା ପ୍ରିୟଜନ ବିରହ କି ଦାରୁଣ କଷଣ। ପ୍ରିୟଜନ ମାନେ ଆମ ଓଡ଼ିଶାର ଲୋକଙ୍କ କଥା। ସେତେବେଳେ ସେ ବିହାର ବା ଯେଉଁଟା ଏବେ ଝାଡ଼ଖଣ୍ଡ ହଜାରିବାଗ ଜେଲରେ ଯେତେବେଳେ ସେ ଥିଲେ। ଆହା ପ୍ରିୟଜନ, ଏ ଓଡ଼ିଶାର ଲୋକମାନଙ୍କ କଥା କହୁଛି, ବିରହ ଏ ଦୁଃଖ କି ଦାରୁଣ କଷଣ। କଷଣ ମାନେ କଷ୍ଟ। ପ୍ରୀତି ପାଶେ ବନ୍ଧା ଜଗତେ ସର୍ବ ଜଡ଼ ଚେତନ। ଏ ଜଗତଟା କାହା ପାଶରେ? ପ୍ରୀତିରେ ବନ୍ଧା, ପ୍ରେମରେ ବନ୍ଧା। ଏ ବିରହ ଦୃଶ୍ୟ ଦିଅଇ ବନ୍ଦୀ ପରାଣେ ବ୍ୟର୍ଥା, ପଲକେ ପଲକେ ପଡ଼ଇ ମନେ କେତେକି କଥା। ଇଏ ବିରହ ଦୃଶ୍ୟ ଦିଅଇ ବନ୍ଦୀ ପରାଣେ ବ୍ୟର୍ଥା। ମୁଁ ଯେଉଁ ବନ୍ଦୀରେ ଅଛି, କିଏ ସେ କବି ଆମର ବନ୍ଦୀରେ ଅଛନ୍ତି, ସେତେବେଳେ ସେ କ'ଣ କହୁଛି? ଏ ବିରହ ଦୃଶ୍ୟ, ଏ ଯେଉଁ ସୂର୍ଯ୍ୟଙ୍କର ଯେଉଁ ଅସ୍ତ ହେବା ଯେଉଁ ବିରହ ଦୃଶ୍ୟଟା ମୋ ପ୍ରାଣକୁ ବହୁତ କଷ୍ଟ ଦେଉଛି। ପଲକେ ପଲକେ, ଆଖି ପତାକୁ ପକେଇ ଗୋଟେ ଯେତିକି ସେତିକି ସମୟ ବା ପଲକେ ପଲକେ ପଡ଼ଇ ମନେ କେତେକି କଥା। କେତେକି ମାନେ କେଉଁ କଥା? ଏଇ ଉତ୍କଳର କଥା। ଉତ୍କଳ ଛାଡ଼ି, ଏଇ ଓଡ଼ିଆ ଜାତି, ଓଡ଼ିଆ ଦେଶକୁ ଛାଡ଼ି ସେ କେଉଁଠି ଅଛନ୍ତି ନା ବିହାର ବା ଏବେ ଯେଉଁଟା ଅଛି ଆମର ଝାଡ଼ଖଣ୍ଡ ହଜାରିବାଗ ଜେଲରେ ଯେତେବେଳେ ସେ ଥିଲେ।
ସମ୍ଭାଳ ଟିକିଏ ସିପାହୀ ଚାବି ନଦିଅ ଦ୍ୱାରେ, ପ୍ରଣୟ ପ୍ରଭାବ ଦେଖିକି କ୍ଷଣେ ରହି ନପାରେ। ଯେତେବେଳେ ସିପାହୀ ଆସିଛି ଡାକିଛି ଯେ, ଯେତେବେଳେ ସେ କବି ଏଠି କ'ଣ କରୁଛନ୍ତି, ଜେଲର ବାହାରେ ସେ ଯେଉଁ ଅଗଣାରେ ବୁଲୁଛନ୍ତି, ପ୍ରକୃତିର ସେ ସୂର୍ଯ୍ୟଙ୍କ ଅସ୍ତକୁ, ମନଲୋଭା ଦୃଶ୍ୟକୁ ସେଠି ଅନୁଭବ କରୁଛନ୍ତି, ସେତେବେଳେ ସିପାହୀ ଆସିକି ଡାକିଛି। ସେ କ'ଣ କହୁଛନ୍ତି? ସେ ସମ୍ଭାଳ ଟିକିଏ ସିପାହୀ ଚାବି ନଦିଅ ଦ୍ୱାର, ଟିକିଏ ସମ୍ଭାଳ ଯେ ଏବେ ତ ଦ୍ୱାର ଦିଅ ନାହିଁ। ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ। ଏଇ ଯେଉଁ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ସେ ଯେଉଁ ପ୍ରଣୟର ପ୍ରଭାବଟା ମୁଁ ଟିକେ ବାହାରେ ରହିକି ଦେଖିବି। ପ୍ରଣୟ ପୀୟୂଷ ମିଶିଛି କିହାଁ ବିରହ ବିଷ, ବିଶ୍ୱବାସୀ ପ୍ରତି ବିଚିତ୍ର ଏକି ବିଧି ଆଶିଷ। ପ୍ରଣୟ ରୂପକ କ'ଣ ମିଶିଛି ନା ଏଠି ବିରହ ରୂପକ, ପ୍ରଣୟ ରୂପକ ପୀୟୂଷରେ ଏଠି ବିରହ ରୂପକ ବିଷ ଟିକିଏ ମିଶିଛି। ବିଶ୍ୱବାସୀ ପ୍ରତି ବିଚିତ୍ର ଏକି ବିଧି ଆଶେଷ। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ସେଠି କ'ଣ ହେଉଛି? ଏତେ ସବୁ ପ୍ରଣୟ ପ୍ରେମ ଭିତରେ ବିରହ ରୂପକ ବିଷ ଟିକିଏ ମିଶିଛି। ବିଶ୍ୱବାସୀ ପ୍ରତି ବିଚିତ୍ର ଏ ସୃଷ୍ଟି, ଏଇଟା ହେଉଛି ଗୋଟେ ବିଚିତ୍ର ସୃଷ୍ଟି। ଇଏ ବିଧି, ବିଧି ମାନେ ପରମ୍ପରା। ସୂର୍ଯ୍ୟ ଆସିଛନ୍ତି ମାନେ ଅସ୍ତ ହେବେ, ଉଦୟ ହୋଇଛନ୍ତି ମାନେ ଅସ୍ତ ହେବେ। ସୁନ୍ଦର ସରୋଜ ଚପଳେ କିଆଁ କିମ୍ପା ଜଡ଼ିତ ଅହି, ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି। ବଢ଼ିଆ କଥା ଏଠି ସେ କହୁଛନ୍ତି କବି। ସୁନ୍ଦର ସରୋଜ, ସରୋଜ ହେଉଛି ପଦ୍ମ, ପଦ୍ମର ଗୋଟେ ପ୍ରତିଶବ୍ଦ ହେଉଛି ସରୋଜ। ସୁନ୍ଦର ସରୋଜ ଚରଣେ କିମ୍ପା ଜଡ଼ିତ ଅହି। ଯେତେବେଳେ ପଦ୍ମ ଫୁଲଟି ଫୁଟିଥାଏ ପୁଷ୍କରିଣୀରେ ତ ଆମକୁ ସୁନ୍ଦର ଲାଗେ। ତ ତା ନାଡ଼ରେ ଅହି ଥାଏ, ସାପ ଥାଏ, ସେଇଟା ଆମେ ଦେଖିପାରୁ କି ନାହିଁ? ଆମେ ସେଇଟା ଦେଖିପାରି ନଥାଉ। ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି। ଏଇଟା ହେଉଛି ତାର ବିପରୀତ ସ୍ଥିତି। ଭଗବାନଙ୍କର କେତେ ବଡ଼ ସୃଷ୍ଟି, ପଦ୍ମ ଟିକେ ଫୁଟେଇଛନ୍ତି, କିନ୍ତୁ ତା ତଳେ ଯିଏ ତାକୁ ଆଣିବା ପାଇଁ ଗଲା ସେ ଚୋଟ ଖାଇଲା, ସେ ମଲା। ତ ଏଠି କବି କହୁଛନ୍ତି ଏଇଟା ହେଉଛି ବିପରୀତ ସୃଷ୍ଟି ବା ବିପରୀତ ସ୍ଥିତି, ଯେଉଁଟା ରହସ୍ୟ ଘେରରେ ରହିଛି। ଯେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ହେଲା ବେଳକୁ କେତେ କାହାର ଦୁଃଖ, କେତେ କାହାର କଷ୍ଟ ହେଉଛି। ପ୍ରିୟ ଜନ ପ୍ରିୟ ସ୍ଥାନ ମୁଁ ଛାଡ଼ି ବନ୍ଦୀ ଏଠାରେ, ବିରହ ବିଷମ ବିଷେ ମୋ ମନ ପରାଣ ଘାରେ। ପ୍ରିୟଜନ, ପ୍ରିୟଜନ ଜଣକ ଏଠି କିଏ? ସେ ଓଡ଼ିଶାର ଲୋକମାନେ, ଉତ୍କଳର ଲୋକମାନେ। ପ୍ରିୟ ସ୍ଥାନ ଓଡ଼ିଶା କଥା କହିଲେ। ମୁଁ ଛାଡ଼ି ବନ୍ଦୀ ଏଠାରେ, ମୁଁ ମୋ ପ୍ରିୟଜନ, ମୋର ପ୍ରିୟ ସ୍ଥାନକୁ ମୁଁ ଏଠି ବନ୍ଦୀ ହୋଇଛି। ବିରହ ବିଷମ ବିଷେ ମୋ ମନ ପରାଣ ଘାରେ। ମୋ ମନ, ମୋ ପ୍ରାଣରେ କ'ଣ ଅଛି? ବିରହ ରୂପକ ବିଷମ, ମୋ ମନରେ ଦୁଃଖ ଅଛି। ମୁଁ କାହିଁକି ଦୁଃଖ ପ୍ରକାଶ କରୁଛି ନା ମୁଁ ଛାଡ଼ିକି ଆସିଛି ମୋର ସେଇ ପ୍ରିୟଜନ, ପ୍ରିୟ ଲୋକମାନଙ୍କୁ। ବିଶ୍ୱ ପ୍ରକୃତିରେ ଦେଖିଲେ ସମ ହୃଦ ବେଦନା, ତାପିତ ଅନ୍ତରେ ଆସିବ ଅବା କ୍ଷଣେ ସାନ୍ତ୍ୱନା। ବିଶ୍ୱ ପ୍ରକୃତିରେ ଯେତେବେଳେ ମୋ ସମସ୍ତଙ୍କ ମନରେ ଗୋଟେ ସମ ହୃଦ ବେଦନା ଆସୁଥିବ, ତାହେଲେ ସିଏ ମୋ ମନର ଦୁଃଖକୁ ବୁଝିପାରିବ। ତାପିତ ଅନ୍ତରେ ଆସିବ ଅବା କ୍ଷଣେ ସାନ୍ତ୍ୱନା। ଯିଏ ଦୁଃଖଟା ବୁଝିପାରୁଥିବ, ସେ ଦୁଃଖୀ ଲୋକଟାକୁ ଦେଖିଲେ ତା ଦୁଃଖରେ ତାକୁ ସାନ୍ତ୍ୱନା ଦେଇପାରିବ। ଯିଏ ନ ଦେଇପାରିବ, ନ ଦୁଃଖ କ'ଣ ଜାଣିନି, ସେ କେବେ ସାନ୍ତ୍ୱନା ଦେଇପାରିବ କି? ତ ସେଠି କବି କହୁଛନ୍ତି, ମୋ ହୃଦୟର ଯେଉଁ ସମାନ ହୃଦୟ ବେଦନା ଅଛି, ୟାକୁ କିଏ ବୁଝିପାରିବ ନା ତାପିତ, ଯିଏ ଦୁଃଖଟାକୁ ଅନୁଭବ କରୁଥିବ, ସେ ଦେଖିଲେ ମୋତେ କ୍ଷଣଟିଏ ସାନ୍ତ୍ୱନା ଦେଇପାରିବ। ତାପରେ କହିଲେ, ରହ ଆଉ ଦଣ୍ଡେ ସିପାହୀ କିମ୍ବା କର କଟାଳ, କକ୍ଷେ ଅବରୋଧ ସମୟ ପରା ଗୋଧୂଳି କାଳ। ପୁଣି ଥରେ ସିପାହୀକି କହୁଛନ୍ତି, ଆଉ ରହ ଟିକିଏ ଦଣ୍ଡେ, ତୁ କାହିଁକି ବ୍ୟସ୍ତ ହେଉଛୁ? କକ୍ଷେ ଅବରୋଧ ସମୟ ପରା ଗୋଧୂଳି କାଳ। ଏ ଗୋଧୂଳି, ଏ ସନ୍ଧ୍ୟା ସମୟ ହେବା ପାଇଁ ଆଉ କିଛି ସମୟ ଟିକେ ରହ। ଦେଖ ରତ ରତ ହୁଅଇ ରବି ଏବେ ଗଗନେ, ଆଉ ଟିକିଏ ମୁଁ ବୁଲିବି ଏଥି କାରା ପ୍ରାଙ୍ଗଣେ। ଦେଖ ରତ ରତ ସୂର୍ଯ୍ୟ ଏଠି ଅସ୍ତ ହେବାକୁ ଲାଗିଛନ୍ତି ଏ ଗଗନରେ, ଏ ଆକାଶରେ, ଆଉ ଟିକିଏ ରହ, ମୁଁ ବୁଲିବି ଏଥି କାରା ପ୍ରାଙ୍ଗଣେ। କାରା ମାନେ ସେ ଯେଉଁ ବନ୍ଦୀ ଘରେ ଥିବା, ସେ ଜେଲରେ ଥିବା ସେ ଅଗଣାରେ। କାରା ପ୍ରାଙ୍ଗଣ ହେଉଛି ଅଗଣାରେ ମୁଁ ଆଉ ଟିକିଏ ବୁଲିବି, ଟିକିଏ ରହ। ଯମଦୂତ ହୃଦେ କରୁଣା କାହୁଁ ବସିବ ତିଳେ, ଅଧିକ ନ କହି ମର୍ଯ୍ୟାଦା ଜଗି ପଶିବି ବିଳେ।
ତାପରେ କହିଲେ ଆଉ ଯମଦୂତ, ଏଠି ଯମଦୂତ ସହିତ ସିପାହୀକି ତୁଳନା କଲେ। ତ ଯମଦୂତ, ଯମ ଯେତେବେଳେ ଆସିଥାଏ, ସେ କେବେ ଦେଖିକି ନିଏ କି କିଏ ବଡ଼, କିଏ ସାନ, କାହାର ସମୟ ହେଲାଣି, କାହାର ନ ହେଲା ନାହିଁ? ତ ଠିକ୍ ସେମିତି ଯମଦୂତ ଏଠି ହେଉଛି ସିପାହୀ। ଯମଦୂତ ହୃଦୟ କରୁଣା କାହୁଁ ବସିବ ତିଳେ। ଇଏ ଯମଦୂତ ହୃଦୟରେ କ'ଣ ପାଇଁ କରୁଣା ବସିବ? ଅଧିକ ନ କହି, ମୁଁ ଅଧିକ ନ କହିକିରି ମର୍ଯ୍ୟାଦା ଜଗିକିରି ମୁଁ ଜେଲ୍ ଭିତରେ ଯାଇ ବସିବି।